ବାପା-ମାଆଙ୍କ ତାଗିଦର ଅଭାବ ନା ବେଫିକର ପିଲାମାନେ? ସାମାନ୍ୟ ଟିକେ ଖୁସି ପାଇଁ କାହାର ଜୀବନ ବି ଯାଇପାରେ। ଖୁସିରେ ଆପଣ ଗୁଡ଼ି ଉଡ଼ାଇବାରେ ହୁଏତ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଏହି ଗୁଡ଼ି ସୂତାରେ ଯେପରି କାହାର ଜୀବନ ନ ଯାଉ। ଜନଗହଳିପୂର୍ଣ୍ଣ ସ୍ଥାନରେ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ କ'ଣ ହେବ, ତାହା ହୁଏତ ଆପଣ ସମସ୍ତେ ଜାଣିନଥିବେ। ଆଉ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିଯୋଗିତା ଆଳରେ ମାଞ୍ଜା ସୂତାରେ କାଚଗୁଣ୍ଡ ଦେଇ ଅତି ତୀକ୍ଷ୍ଣ କରୁଛନ୍ତି ପିଲାମାନେ, ଯାହାକି ଶରୀରର ଯେକୌଣସି ସ୍ଥାନରେ ଲାଗିଲେ କଟିବା ଥୟ। ଏହି ବ୍ୟକ୍ତି ନିଜ ମାଆଙ୍କୁ ବାଇକରେ ବସାଇ ଯାଉଥିଲେ। ଅଚାନକ ତାଙ୍କ ବେକରେ ଗୁଡ଼ି ସୂତା ଅଟକିଗଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲା ଜୀବନ, ତଥାପି ତାଙ୍କ ବେକ କଟିଗଲା, ଯାହାର ଦୃଶ୍ୟ ଦେଖାଇବାରେ କିଛି ପ୍ରତିବନ୍ଧକ ରହିଛି। ଭଦ୍ରକ ଜିଲ୍ଲା ସନ୍ଥିଆ ଅଞ୍ଚଳର ଦୟାନିଧି ପୃଷ୍ଟି ନିଜ ମାଆଙ୍କୁ ବାଇକରେ ବସାଇ ଯିବା ସମୟରେ ଏଭଳି ଘଟଣା ଘଟିଥିଲା। ଏହି ଘଟଣା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ ଦୟାନିଧି। ପରେ ପୁରୁଣା ବଜାର ଥାନାରେ ପହଞ୍ଚି ଏକ ଅଭିଯୋଗ କରିଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କ ବେକରୁ ଗୁଡ଼ି ସୂତା ବାହାର କରିଥିଲେ।
ମୋ ଛୁଆର କ'ଣ ହେଇଥାନ୍ତା? ପ୍ରଭୁ ଜଗନ୍ନାଥ ରକ୍ଷା କରିଦେଲେ ଲୋ, ଏତେ ବାଟ ପର୍ଯ୍ୟନ୍ତ ହେଇଯାଇଥିଲୁ। ଓ।
ସେପଟେ ଦୟାନିଧି କହିଛନ୍ତି, ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଗୁଡ଼ି ଉଡ଼ାଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ତାଙ୍କ ଭଳି ଆଉ କେହି କ୍ଷତାକ୍ତ ନ ହୁଅନ୍ତୁ।
ମୁଁ ଥାନାକୁ ଆସିଥିଲି କାଲି 5:30 ସମୟରେ। ମୋ ଘର ସନ୍ଥିଆ, ଭଦ୍ରକ କଚେରୀ ଆସୁଥିଲି ମାଆକୁ ବାଇକ୍ରେ ବସେଇକି। ସନ୍ଥିଆ ବ୍ରିଜ୍ ଯେମିତି ଉଠିଯାଇଛି, ଜଷ୍ଟ ଅଳ୍ପ ଟିକେ ବାଟ ଯାଇଛି, ମୋ ବେକରେ ସଡ଼କିନୁ କ'ଣ ଲାଗିଲା, ମୁଁ ଜାଣିପାରିଲିନି। ବ୍ରେକ୍ଟା ମାରି ଦେଖିଲା ବେଳକୁ ପୁରା ହାତ ପୁରା ଦାଗ ହେଇଗଲାଣି। ଆକ୍ଚୁଆଲି ଗୁଡ଼ି ମଞ୍ଜା ସୂତା ଥିଲା ଯେ ପୁରା କାଚରେ ଦେଇକି ଯେଉଁ ତିଆରି କରିଥାନ୍ତି, ପୁରା ଅଠା ଦେଇକି। ହାତ ଦେଲି, ହାତରେ ଚଡ଼କିନି ଲାଗିଲା। ବ୍ରେକ୍ ମାରି ଅଟକେଇଲା ବେଳକୁ ପୁରା ଏଇଟା ପୁରା କଟିଯାଇଛି। ଆଉ ଟିକେ ଥିଲା ବଞ୍ଚିଗଲି। 2 ସେକେଣ୍ଡ ଯଦି ଆଗକୁ ପଳେଇଥାନ୍ତେ, ଏଇଟା ପୁରା ମୋର ଉଡ଼ିଯାଇଥାନ୍ତା। ଆଜି ମୁଁ ତ ଦେଖିଥାନ୍ତି।
ଆପଣ କେମିତି ଜାଣିଲେ ସେଇଟା ଗୁଡ଼ି ମଞ୍ଜା ସୂତା ବୋଲି?
ଏଟା ମୁଁ ତ ନିଜେ ହାତରେ ଧରି ଦେଖିଲି, ଗୋଟେ ଗଛରେ ଲାଗିଛି, ଟାଣିଲା ବେଳକୁ ସେ ବାହାରୁନି, ପୁରା କାଚ ବଲ ବଲ ହେଇ ସେଟା କଳା ସୂତାଟା। ଆଉ ସେଟା ଗୁଡ଼ି ମଞ୍ଜା ସୂତା ଥିଲା। ସେମିତି ଲୋକ ଛିଡ଼ା ହେଇକି ଦେଖିଲା, କହିଲା ଏଇଟା ଗୁଡ଼ି ସୂତା ଅଛି।
କେବଳ ଭଦ୍ରକ ନୁହେଁ, ଗୁଡ଼ି ସୂତାରେ ବେକ କଟି କଟକ ସହରର ଜଣଙ୍କ ଜୀବନ ଚାଲିଗଲା, ଯେଉଁ ଘଟଣାକୁ ନେଇ ଗୁଡ଼ି ଉଡ଼ା ଉପରେ କଟକଣା ଜାରି କରିଥିଲା କଟକ ଜିଲ୍ଲା ପ୍ରଶାସନ। ପିଲାମାନେ ବେଫିକର ଭାବରେ ଯେକୌଣସି ସ୍ଥାନରେ ବି ଗୁଡ଼ି ଉଡ଼ାଉଛନ୍ତି, ଯାହାକି ଛୋଟ ଛୋଟ ପିଲା ଏବଂ ବାଟଚଲା ଲୋକଙ୍କ ପାଇଁ ବିପଦ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।